ସୋସିଆଲ ୱେଲଫେୟାର ଅରଗାନାଇଜେସନ କଳାହାଣ୍ଡି ସାହାଯ୍ୟରେ କଲମପୁର ଅଞ୍ଚଳରୁ ଜଣେ ମାନସିକ ବିକୃତ ମହିଳା ଧର୍ମଗଡ଼ ମିଶନ ଚାରିଟିଠାରେ ଭର୍ତ୍ତି ହେଲେ। ସୂଚନା ଅନୁସାରେ, କଲମପୁର ବ୍ଲକ ନୂଆଗାଁ ଗ୍ରାମର ଜଣେ 40 ବର୍ଷୀୟ ବିବାହିତା ମହିଳା ତପସ୍ୱିନୀ ସାହୁ ଦୀର୍ଘ 15 ବର୍ଷ ହେଲା ମାନସିକ ରୋଗରେ ପୀଡ଼ିତ ହୋଇ ନିଜ ଭାଇ ଘରେ ରହୁଥିଲେ। ତପସ୍ୱିନୀ ଜୟପାଟଣା ଥାନା ଅନ୍ତର୍ଗତ ଉମେର ଗ୍ରାମର ପବିତ୍ର ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି। ହେଲେ ତପସ୍ୱିନୀଙ୍କର ମାନସିକ ସନ୍ତୁଳନ ଅସ୍ଥିର ହେବା ପରେ ନିଜ ସ୍ୱାମୀ ଓ ଦୁଇ ପୁଅ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଫଳରେ ତପସ୍ୱିନୀ ନିଜ ବାପା ଘର ନୂଆ ଗାଁକୁ ଆସି ରହୁଥିଲେ। ଭାଇ ବିକ୍ରମ ଅନେକ ଡାକ୍ତରଖାନାରେ ଚିକିତ୍ସା କରି ଥକି ଯାଇଥିଲେ। ହେଲେ ଭଉଣୀ ତପସ୍ୱିନୀଙ୍କ ମାନସିକ ସ୍ତରରେ ଆଉ ସ୍ଥିରତା ଫେରିନଥିଲା, ଯାହାଫଳରେ ତପସ୍ୱିନୀ ଘରେ ନ ରହି ଗାଁ ଗାଁ ବୁଲୁଥିଲେ ଏବଂ ଭାଇ ଖୋଜି ଖୋଜି ହଇରାଣ ହେଉଥିଲା। ଶେଷରେ ଭାଇ ବିକ୍ରମ କଳାହାଣ୍ଡିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ୱେଲଫେୟାର ଅରଗାନାଇଜେସନ କଳାହାଣ୍ଡିକୁ ଭଉଣୀର ଥଇଥାନ କରିବାକୁ ଅନୁରୋଧ ଜଣାଇଥିଲେ। ସଂଗଠନ କଳାହାଣ୍ଡି ସମାଜ ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରି ମଙ୍ଗଳବାର ଦିନ ସୋସିଆଲ ୱେଲଫେୟାର ଅରଗାନାଇଜେସନ କଳାହାଣ୍ଡିର ଜିଲ୍ଲା ସଭାପତି ଉମାକାନ୍ତ ସୁନାନୀଙ୍କର ତତ୍ତ୍ୱାବଧାନରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସଂଗ୍ରାମ କନ୍ଦପାନ, ଜିଲ୍ଲା ଉପସଭାପତି ଭୋଳାଶଙ୍କର ପାତ୍ର, ସମ୍ପାଦକ ନରେଶ ସୁଣାଣୀ ଏବଂ ସହ ସମାଜସେବିକା ତଥା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳର ଉପାଧ୍ୟକ୍ଷା ମନୀଷା ମିଶ୍ର, ସମାଜସେବୀ ତଥା ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ବିବେକ ରଞ୍ଜନ ମିଶ୍ର, କଲମପୁରର ଯୁବ ସମାଜସେବୀ ରଞ୍ଜନ କୁମାର ସାହୁ, ଚିନ୍ମୟ ପଟ୍ଟନାୟକ ପ୍ରମୁଖ ତପସ୍ୱିନୀଙ୍କ ଘରେ ପହଞ୍ଚି ତପସ୍ୱିନୀଙ୍କୁ ଉଦ୍ଧାର କରି କଲମପୁର ଥାନାକୁ ନେଇ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କୁ ଲିଖିତ ପତ୍ର ଦେବା ସହିତ ପୋଲିସର ସହଯୋଗ କ୍ରମେ ଧର୍ମଗଡ଼ ମିଶନ ଚାରିଟିଠାରେ ଭର୍ତ୍ତି କରାଗଲା। ସଂଗଠନ ଏଭଳି କାମକୁ ଦେଖି ଅଞ୍ଚଳବାସୀ ଅନେକ ପ୍ରଶଂସା କରୁଛନ୍ତି। କଳାହାଣ୍ଡିରୁ ନରେଶଙ୍କ ରିପୋର୍ଟ, ସନଷ୍ଟାର ଟିଭି।